ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଚଳିତ ବର୍ଷ ଏକ ନୂତନ ଯାତ୍ରା ଅନୁଷ୍ଠାନ ଭାବରେ ମୁକ୍ତି ଲାଭ କରିଛି ଯାତ୍ରା ସିଂହବାହିନୀ।
ठीक है।
ଏହି ନଗଦ କିଛି ଦିନ ପୂର୍ବରୁ ଯାତ୍ରା ସିଂହବାହିନୀର ଯିଏ ଉପସ୍ଥାପକ ଥିଲେ ନାଥ ଭାଇ, ସିଏ ସୋସିଆଲ ମିଡ଼ିଆରେ ଆସିକି ଅଭିଯୋଗ କରିଥିଲେ ଯେ ସିଏ ମାସେ 7 ଦିନ କାମ କଲା ପରେ ସେଇ ଯାତ୍ରା ସିଂହବାହିନୀରେ ପ୍ରାପ୍ୟ ବାବଦକୁ ମାତ୍ର 5000 ଟଙ୍କା ପାଇଛନ୍ତି ଏବଂ ଯାତ୍ରା ଅନୁଷ୍ଠାନ ଛାଡ଼ିଛନ୍ତି। ଛାଡ଼ିବାର କାରଣ ମଧ୍ୟ ସେ କହିଛନ୍ତି, ତାଙ୍କ ସ୍ଥାନରେ ଯାତ୍ରା ପାର୍ଟିର ମ୍ୟାନେଜର ଫକବାବୁ କୁଆଡ଼େ ଆଉ ଏକ ଉପସ୍ଥାପକଙ୍କୁ ସୁଯୋଗ ଦେଲେ, ଯେଉଁଥିପାଇଁ ନାଥ ବାବୁଙ୍କୁ ସେ ଯାତ୍ରା ଅନୁଷ୍ଠାନ ଛାଡ଼ିବାକୁ ପଡ଼ିଲା। ଏ ବିବାଦ ଏବେ ଚାଲିଥିବା ସମୟରେ ଆଉ ଏକ ବିବାଦ ଯାତ୍ରା ସିଂହବାହିନୀକୁ ନେଇକି ସାମ୍ନାକୁ ଆସିଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା ସେ ବିଷୟରେ ଆଗକୁ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଜ୍ଞା, କଥା ହେଉଛି ଯାତ୍ରା ସିଂହବାହିନୀର ଏକ ନୂଆ ନାଟକ ହେଉଛି ବଡ଼ ବେଦରଦୀ କଳା ସାଆନ୍ତ। ସେଇ ନାଟକରେ କାହ୍ନା ସ୍ୱାଇଁଙ୍କର ଅଭିନୟକୁ ନେଇକି ବିବାଦ ଉପୁଜିଛି। ଯଦି ସେ ନାଟକ ଆପଣମାନେ ନ ଦେଖିଥିବେ, ସେ ନାଟକର କିଛି ଦୃଶ୍ୟର ଫଟୋ ମୁଁ ଆପଣମାନଙ୍କ ସାମ୍ନାରେ ରଖିବି। ଆପଣମାନେ ସେ ଫଟୋକୁ ଦେଖିକି ଜାଣିପାରିବେ କାହ୍ନା ସ୍ୱାଇଁ ସେ ନାଟକରେ ଆମ ଜଗନ୍ନାଥଙ୍କୁ ନେଇକରି କୋଉଭଳି ଅଭିନୟ କରୁଛନ୍ତି।
ये सब क्या देखना पड़ रहा है?
କୋଉ କ୍ଷେତ୍ରରେ ବି ଜଗନ୍ନାଥଙ୍କୁ ଅସମ୍ମାନ କରିବା ପାଇଁ କେହି ଛାଡ଼ୁନାହାନ୍ତି। ସେ ରାଜନୀତି କ୍ଷେତ୍ର ହଉ, ନିଜର ବାସ୍ତବ ଜୀବନ ହଉ କିମ୍ବା ଅଭିନୟ କ୍ଷେତ୍ର ହଉ। ଆଗରୁ ଆପଣମାନେ ଜାଣିଥିବେ ନବୀନ ପଟ୍ଟନାୟକଙ୍କୁ ତାଙ୍କର ନେତାମାନେ କହିଲେ ସ୍ୱୟଂ ଜଗନ୍ନାଥ ହେଉଛନ୍ତି ନବୀନ ପଟ୍ଟନାୟକ।
शर्म है कुछ?
ଦୈତାରୀ ପଣ୍ଡା ମଧ୍ୟ ସେତେବେଳେ କହିଥିଲେ ଓଡ଼ିଶାର ଜଗନ୍ନାଥ ନବୀନ ପଟ୍ଟନାୟକ।
ବାଳ ନା।
ଆପଣମାନେ ଜାଣିଥିବେ କିଛି ଦିନ ପୂର୍ବରୁ ଏକ ଟେଣ୍ଟ ବାଲା ତା ଟଲି ଗାଡ଼ିରେ ଜଗନ୍ନାଥଙ୍କ ବିଗ୍ରହକୁ ଟାଙ୍ଗିକି ନଉଥିଲା, ଯୋଉଥିପାଇଁ ଚାରିଆଡୁ ସ୍ୱର ଉଠିବା ଫଳରେ ସେ ଆସିକି କ୍ଷମା ପ୍ରାର୍ଥନା କରିଥିଲେ। ଦୈତାରୀ ପଣ୍ଡା ମଧ୍ୟ ପୁରୀକୁ ଯାଇକି ପ୍ରାୟଶ୍ଚିତ କରିଥିଲେ। ବର୍ତ୍ତମାନ ଯାତ୍ରା ସିଂହବାହିନୀରେ ସେ ନାଟକରେ କ'ଣ ହେଇଛି ନା, କାହ୍ନା ସ୍ୱାଇଁ ଜଗନ୍ନାଥଙ୍କୁ କେତେବେଳେ ଅଖାରେ ବାନ୍ଧିକି କାନ୍ଧରେ ପକେଇ ବୁଲୁଛନ୍ତି, କେତେବେଳେ ହାତରେ ଏମିତି ଟେକିକି ଧରୁଛନ୍ତି। ମାନେ ସେ ନାଟକରେ କାହ୍ନା ସ୍ୱାଇଁ ଜଗନ୍ନାଥଙ୍କୁ ଏଭଳି ଭାବରେ ବ୍ୟବହାର କରିଛନ୍ତି, ଗୋଟେ ହିନ୍ଦୁ ଧର୍ମର ଲୋକ ପାଇଁ ସେ ଦୃଶ୍ୟ ଦେଖିବା ଅତି କଷ୍ଟକର କଥା। ମୁଁ ଜାଣିପାରୁନି ସେ ନାଟକର ଯେ ନିର୍ଦ୍ଦେଶକ ଅଛନ୍ତି କାହ୍ନା ସ୍ୱାଇଁକୁ ସେ ଏଇଭଳି ଅଭିନୟ କରିବା ପାଇଁ କହିଛନ୍ତି କି ଜଗନ୍ନାଥଙ୍କୁ ନେଇକି? ମୋତେ ଲାଗୁଛି ସେ କହିନଥିବେ ଏଭଳି ଅଭିନୟ କର ବୋଲି ଜଗନ୍ନାଥଙ୍କୁ ନେଇକି। ତାହେଲେ କାହ୍ନା ସ୍ୱାଇଁ କାହିଁକି ଜଗନ୍ନାଥଙ୍କୁ ନେଇକି ଏଭଳି ଅଭିନୟ କରୁଛନ୍ତି? କ'ଣ ଦର୍ଶକମାନଙ୍କ ଠାରୁ ବେଶୀ ପ୍ରଶଂସା ପାଇବେ ବୋଲି? ଏଇଟା ତାଙ୍କର ଓଭର ଆକ୍ଟିଂ ନୁହେଁ ତ?
शर्म है कुछ?
କଥା ହେଉଛି ଆଜ୍ଞା, କାହ୍ନା ସ୍ୱାଇଁଙ୍କ ପରି ଜଣେ ଅଭିଜ୍ଞ କଳାକାର ଅଭିନୟ କ୍ଷେତ୍ରରେ ଜଗନ୍ନାଥଙ୍କୁ ନେଇକି ଏଭଳି ଅଭିନୟ କରିବା ଆଦୌ ଶୋଭନୀୟ ନୁହେଁ।
शर्म है कुछ?
ତେବେ ମୁଁ ବୁଝିପାରୁନି ଆଜ୍ଞା, ସବୁ କ୍ଷେତ୍ରରେ ସବୁ ସମୟରେ ଜଗନ୍ନାଥଙ୍କୁ ଏଭଳି ଅସମ୍ମାନ କରାଯାଉଛି କାହିଁକି? କ'ଣ ଜଗନ୍ନାଥ ଆମର ଏତେ ଶସ୍ତା? କାହ୍ନା ସ୍ୱାଇଁ ଜଗନ୍ନାଥଙ୍କୁ ନେଇକି ଏଭଳି ଭୁଲ କରିଥିବାରୁ ସିଏ ମଧ୍ୟ ସାରା ଓଡ଼ିଶାବାସୀଙ୍କୁ କ୍ଷମା ମାଗିବା ଉଚିତ ଏବଂ ପୁରୀ ଯାଇ ବଡ଼ଦାଣ୍ଡରେ ଜଗନ୍ନାଥଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରିବା ଦରକାର ବା ପ୍ରାୟଶ୍ଚିତ କରିବା ଦରକାର।
ये बड़ी अच्छी बात कही आप।
ଆଉ ଗୋଟେ କଥା ମୁଁ କହିବି ଆଜ୍ଞା, ଯେତେବେଳେ ସେ ନାଟକଟି ପରିବେଷଣ କରାଯାଉଛି, ସେ ନାଟକକୁ ଦେଖୁଥିବା ଦର୍ଶକ ବନ୍ଧୁମାନେ ବିରୋଧ କରିବା ଦରକାର।
You are right, bro.
ତେବେ ଦର୍ଶକ ବନ୍ଧୁ, ଯାତ୍ରା ସିଂହବାହିନୀକୁ ନେଇକି ଦୁଇଟି ବିବାଦୀୟ ଘଟଣା ବିଷୟରେ ଥିଲା ଆଜିର ଏହି ଚର୍ଚ୍ଚା। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।